ସୋସିଆଲ ମିଡ଼ିଆରେ ଅଛି, ମୋର ସବୁ ଓପନ୍ ଅପ୍, କିଛି ମୋର ଆଉ ଲୁଚି ପାରିବନି। କାହିଁକି ନା ତାଙ୍କର ବି ପରିବାର ଅଛି କି ମୁଁ ଯଦି 400 ଟଙ୍କା ମାସକୁ ରିଚାର୍ଜ କରୁଛି, ମୋ ହଜବେଣ୍ଡଙ୍କୁ ମୁଁ 40,000 ଟଙ୍କାର କାମ ଦେଖାଉଛି। ଆକ୍ଟିଂକୁ ପ୍ରଦର୍ଶନ କରିବା ପାଇଁ କୌଣସି ଅଶ୍ଳୀଳତାର ଜରୁରତ ନାହିଁ, କୌଣସି ଅଙ୍ଗ ପ୍ରଦର୍ଶନର ଜରୁରତ ନାହିଁ। କଳାକୁ ସମ୍ମାନ କରିବା ଦରକାର ଆଉ କଳାକୁ ଠିକ୍ ଜାଗାରେ ତାକୁ ଦେଖାଇବା ଦରକାର। ଅଫ୍ କ୍ୟାମେରା ବହୁତ କଥା କୁହନ୍ତି, କିନ୍ତୁ କ୍ୟାମେରା ଅନ୍ ହେଇଗଲେ ତାଙ୍କ କଥା କିଛି ଆସେନି। ତାଙ୍କର ଗୋଟେ ଇନଭିଜିବଲ୍ ଲଭ୍ ମୋ ପାଇଁ, ସେ ଅଦୃଶ୍ୟ। ମୋ ଭଲ ପାଇବା ମୁଁ କାହାକୁ ଦେଖେଇବିନି, ମୋ ଭଲ ପାଇବା କେବଳ ତୁ ଅନୁଭବ କରିବୁ, ସେଇଟା ବାସ୍। ଦେଖନ୍ତୁ, ଗୋଟେ ଅଶ୍ଳୀଳ ଭିଡ଼ିଓ ଦେଖିବେ, ସେଥିରେ କେତେ ଲାଇକ୍, କମେଣ୍ଟ, ଭ୍ୟୁ ଯାଇଥିବ, ସେଇଟା ଦେଖିବା ପାଇଁ ଭଲ ଲାଗୁଛି।
ନମସ୍କାର, ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ମୋ ସହିତ ଯିଏ ଅଛନ୍ତି, ଘରେ ଘରେ ସେ ଅତି ପରିଚିତ। ଯଦି ଆମେ କହିବା, ଗୃହିଣୀମାନେ ତାଙ୍କୁ ବହୁତ ଦେଖନ୍ତି, ଫଲୋ ମଧ୍ୟ କରନ୍ତି। ଘରର ଦୈନନ୍ଦିନ ଜୀବନକୁ ହିଁ ସେ କହିବାକୁ ଗଲେ ତାଙ୍କ ୟୁଟ୍ୟୁବ୍ ବ୍ଲଗ୍ରେ ସବୁବେଳେ ପୋଷ୍ଟ କରିଥାନ୍ତି। ଲୋକମାନେ ଭରପୁର ଭଲ ପାଇବା ଦିଅନ୍ତି। କିନ୍ତୁ ସେଇ ସମୟରେ ସମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଲିଜା ମହାପାତ୍ର ଯେତିକି ପରିମାଣରେ ଭଲ ପାଇବା ପାଇଛନ୍ତି, ସେତିକି ପରିମାଣରେ ହେଟର୍ସ ମଧ୍ୟ ଯେତେବେଳେ ତାଙ୍କୁ କମେଣ୍ଟ ସେକ୍ସନରେ ଯାଇକି ନେଗେଟିଭ କମେଣ୍ଟ ଦେଇଥାନ୍ତି। ଆମ ସହିତ ଲିଜା ଆପା ଅଛନ୍ତି, କଥାବାର୍ତ୍ତା ହେବା। ଲିଜା ଆପା, ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଅଛ କୁହ?
ନମସ୍କାର ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି।
ଲିଜା ଆପା ଇଷ୍ଟ ଦେବୀଙ୍କୁ ବହୁତ ମାନନ୍ତି, ସବୁବେଳେ ତାଙ୍କ କଥା କୁହନ୍ତି, ତାଙ୍କ ମନ୍ଦିରକୁ ଯାଆନ୍ତି, ସବୁ କଥାରେ ତାଙ୍କର ଜିକର, କଣ ପାଇଁ?
ଆମର ଇଷ୍ଟଦେବୀ ହେଉଛନ୍ତି ରାମଚଣ୍ଡୀ ମା, ଯାହାର ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଶକ୍ତି ରହିଛି ଆଉ ଭକ୍ତମାନଙ୍କର ଅଶେଷ ମାନେ ଭକ୍ତି ତା ପାଖରେ ଆଉ ତାର ବିଶ୍ୱାସ ବି ତା ପାଖରେ, କାହିଁକିନା ସେ ସବୁ ଭକ୍ତଙ୍କର ମନ କଥା ବୁଝେ। ଆମର ଯେହେତୁ ସେ ଇଷ୍ଟଦେବୀ, ତ ଆମର ସ୍ୱତନ୍ତ୍ର ତା ସହିତ କନେକ୍ସନ୍ କିଛି ଗୋଟେ ଅଛି, ତ ସେଥିପାଇଁ ସେ ଆମର ଇଷ୍ଟଦେବୀ। ତ ମା ରାମଚଣ୍ଡୀର ମନ୍ଦିର ହେଉଛି ଗଡ଼ମନ୍ତ୍ରୀଠି, ତ ଗଡ଼ମନ୍ତ୍ରୀ ଗ୍ରାମରେ ଅବସ୍ଥିତ ତା ମନ୍ଦିର। ତାର ମହିମା ତ କେଉଁ କାଳରୁ ଅଛି, କେଉଁ ଯୁଗରୁ ଅଛି, କିନ୍ତୁ ଯେବେ ମୁଁ ଆସିଲି, ମୋର ମ୍ୟାରେଜ୍ ହେଲା, ମୁଁ ସେବେଠାରୁ ମା ସହିତ କନେକ୍ସନ୍ ହେଲି।
ଶାଶୁଘର।
ଶାଶୁଘର ଥ୍ରୁରୁ ମୁଁ କନେକ୍ସନ୍ ହେଲି ଆଉ ସେଠିକି ଯିବା, ବାରମ୍ବାର ଯିବା ଦ୍ୱାରା କେଉଁଠି ନା କେଉଁଠି ମୁଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମାନେ ନିଜକୁ ଫିଲ୍ କଲି କି ନାଇଁ, ସେଠି ମୁଁ ଯେତେବେଳେ ବହୁତ ଦୁଃଖ କଷ୍ଟରେ ଥାଏ, ମାଆର ନାଁ ଧରିଦେଲା ମାନେ ସବୁ ଜିନିଷ ମୋର ସାଙ୍ଗେ ସାଙ୍ଗେ ସକ୍ସେସ୍ ହୁଏ। ଆଉ ସବୁ ଜିନିଷ ଆଜ୍ଞା ପଇସା ସକ୍ସେସ୍ କରିପାରେନି, ବେଳେବେଳେ ଭକ୍ତି ଭାବ ବି ଆମ ଜୀବନରେ କିଛି ସକ୍ସେସ୍ ଆଣେ। ଆଉ ଆଜି ଯାହା ବି, ଆଜି ଏ ଲାଇଫ୍ର ଯାହା ବି ସକ୍ସେସ୍, ସବୁ ମୋ ମା ପାଇଁ।
ଲିଜା ମହାପାତ୍ର ଇମୋସନାଲ ବୋଲି ବହୁତ ଜାଗାରେ ଫସିଛନ୍ତି।
ନିହାତି ମ୍ୟାଡ଼ାମ୍, ଫସିଛି, କିନ୍ତୁ ମୁଁ ସେଇ ସବୁ ଜିନିଷକୁ ଏବେ ଓଭରକମ୍ କରିକି ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି।
ଓଭରକମ୍ କରିକି।
ଯେମିତି କୁହାଯାଏ, ଭଗବାନଙ୍କ ଆଲାବା ଏ ଦୁନିଆରେ କାହାକୁ ବି ବିଶ୍ୱାସ କରିବା କଥା ନୁହେଁ, ଜମା ବି ନୁହେଁ। ତ ବେଳେବେଳେ କ'ଣ ହୁଏ ନା, ମୋର ନୂଆ ନୂଆ ଟିକଟକ୍ ଜର୍ଣ୍ଣି ଥିଲା, ତାପରେ ୟୁଟ୍ୟୁବ୍, ତ ସେଠି ମୁଁ ଭାବୁଥିଲି, ମୁଁ ଲୋକମାନଙ୍କର ଇମୋସନକୁ ବେଶୀ ମାନେ ଗୁରୁତ୍ୱ ଦେଉଥିଲି, ଯେଉଁଠିକି ମୋତେ ଦବାର ନଥିଲା। ତ ଏଇଠି ବି କ୍ୟାମେରା ସାମ୍ନାରେ କହିବି, କାହାର ଇମୋସନକୁ ଏତେ ଗୁରୁତ୍ୱ ଦେବା କଥା ନୁହେଁ, କାହିଁକିନା ଫସିବେ। ତେଣୁ ସେଇ ସବୁ ଜିନିଷ ଏବେ ମୁଁ ଡିସ୍କସନ୍ ବେଶୀ କିଛି କରିବା ପାଇଁ ଚାହେଁନି।
ଲିଜା ଆପା, ସେମାନେ କେବେ ହେଇନି, ଭାଇନା କେବେ କହିନାହାନ୍ତି ଯେ ସୋସିଆଲ ମିଡିଆରୁ ଦୂରେଇ ଯାଅ? କାରଣ ଆମେ ଦେଖିଛୁ ଏ ଯେ ସପୋର୍ଟିଭ ହଜବେଣ୍ଡ ସବୁବେଳେ ଭାଇନା ଆପଣଙ୍କ ସହିତ ରହିଛନ୍ତି।
ହଁ, ସିଏ ମୋ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ସେ ଏଇଥିପାଇଁ କେବେ ବି ମୋତେ ସୋସିଆଲ ମିଡ଼ିଆରୁ ହଟିଯା ବୋଲି କହିନାହାନ୍ତି, କାହିଁକିନା ତାଙ୍କର ସେତିକି ବିଶ୍ୱାସ ମୋ ଉପରେ ଅଛି ଆଉ ମୁଁ ତାଙ୍କର କେବେ ବିଶ୍ୱାସ ଭାଙ୍ଗିନି। ସାୟଦ ସେ ସେଥିପାଇଁ ମୋତେ କେବେ ବି କହିନାହାନ୍ତି କି ତୁ ଏଥିରୁ ଦୂରେଇ ଯା ବୋଲିକା।
ଲିଜା ଆପା ସ୍କୁଟି ଚଲାଉଥିଲେ, ଏବେ କାର ଚଲାଉଛନ୍ତି। କହିବା ମହିଳା ସଶକ୍ତିକରଣ।
ଜଣଙ୍କର ସାଇକେଲ ଲୁଚେଇକି ଆଣି ଗୋଟେ 22 ଇଞ୍ଚିଆ ସାଇକେଲରେ ମୁଁ ସାଇକେଲ ଶିଖିଥିଲି। ତାପରେ ସେଠୁ ଷଷ୍ଠ ସପ୍ତମ କ୍ଲାସ୍ରେ ମୋ ପାଇଁ ସାଇକେଲ କିଣା ହେଇଥିଲା। ଲାଇଫ୍ରେ କେବେ କାର୍ ଚଲେଇବି ସେଇ କଥା ବି ଭାବିନଥିଲି, ଆଉ ଫାଇନାଲି ଏବେ କାର୍ ବି ଚଲାଉଛି ମୁଁ।
ଆଉ ସବୁବେଳେ ଆପଣ ଗୋଟେ ମେଣ୍ଟେନରେ ରହିଥାନ୍ତି, ଘରର କାମ ମାନେ ଗୋଟେ ଦେଶୀ ବୋହୂ ସହିତ ବି ଗୋଟେ କହିବାକୁ ଗଲେ ୱେଷ୍ଟର୍ଣ୍ଣ ତଡ଼କା। ଆଚ୍ଛା, ଏସବୁରେ ସାହି ପଡ଼ିଶାଙ୍କର କେମିତି କଣ ରେସ୍ପନ୍ସ?
ୟୁଟ୍ୟୁବ ପାଇଁ ତ ମୋତେ ବହୁତ ସାରା ସେଇ ସବୁ ଜିନିଷ ଫେସ୍ କରିବା ପାଇଁ ପଡ଼ିଛି, କିନ୍ତୁ ମୋ ଲଗା ପିନ୍ଧା ପାଇଁ କେହି କେବେ ସେମିତି କିଛି କହିନାହାନ୍ତି। ସମସ୍ତେ ବରଂ ଫଲୋ କରନ୍ତି। ଟଙ୍କା 100 ଟଙ୍କାର ଶାଢ଼ୀଟେ ପିନ୍ଧିଲେ ବି ସମସ୍ତେ ଖୁସିରେ ପଚାରିବେ, ଏଇଟା କେତେ ଟଙ୍କା ନେଇଥିଲା, କେଉଁଠୁ ଆଣିଥିଲୁ, ଆମକୁ କହ ଆମେ ସମସ୍ତେ ମୋର ଲଗେଇବା, ମୋର ଷ୍ଟାଇଲ୍ ସେମାନଙ୍କୁ ବହୁତ ପସନ୍ଦ, ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ବାକି ରହିଲା ମୋ ବାପ ଘର କଥା, ମୋର 40 ଜଣ ପରିବାର, ଗୋଟେ ମୋର ଜଏଣ୍ଟ ଫ୍ୟାମିଲି ମୁଁ ବିଲଙ୍ଗ କରେ। ମୁଁ ମଧ୍ୟ ସବୁ ଚ୍ୟାନେଲରେ କହିଛି ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ପରିବାର ପାଇଁ, ଯେଉଁଠିକି ମୋତେ ଏତେ ସୁନ୍ଦର ସଂସ୍କାର ଶିଖାଯାଇଛି। ବିଶେଷ କରି ଯା ଯା ଭିତରେ କେମିତି ଚଳିବା, ସେଇଟା ମୋ ପରିବାର ଭିତରୁ ମୁଁ ଶିଖିଛି, କାହିଁକିନା ମୋର ମା ଖୁଡ଼ି ହେଇକି 10ରୁ 12 ହେବେ। ଦେଖନ୍ତୁ ମ୍ୟାଡ଼ାମ୍, ଫାର୍ଷ୍ଟ କଥା କହିବି କି ଦିଅରକୁ ସ୍ନେହ କରିବା, ଚଳେଇବା, ତା ଛୁଆମାନଙ୍କୁ ସ୍ନେହ ଆଦର କରିବା। ଯଦି ଅଫ୍ କ୍ୟାମେରା ରହିବ ତ ବେଶୀ ଦିନ କରିପାରିବନି ଏଇଟା, କିନ୍ତୁ ଆମେ ଦୁଇ ଯା ଯାକ ମିନିମମ୍ 5 ବର୍ଷ ସାଙ୍ଗ ହେଇକି ରହିଲୁଣି, ଆଉ କେଉଁ ଦିନ ଭିତରେ ଝଗଡ଼ା ଦିନ ବି ଏମିତି ଗୋଟେ ଦିନ ନାହିଁ ଆମ ଭିତରେ ଝଗଡ଼ା ହେଇଛି ବୋଲି। ଆଉ ତା ମାନଙ୍କୁ ମୁଁ ମୋ ନିଜ ଛୁଆଠାରୁ ବି ଅଧିକ ଭାବେ ଆଉ ମୋ ଦିଅରକୁ ମଧ୍ୟ ମୋ ବଡ଼ ପୁଅ ବୋଲି ଭାବେ। ତେଣୁ ସେଇ ଜିନିଷଟା ଯେଉଁମାନେ କୁହନ୍ତି, ଟୋଟାଲ ଭୁଲ କୁହନ୍ତି। ଫାର୍ଷ୍ଟ କଥା ହେଲା, ଯେବେ ତାର ବାହାଘର ଠିକ୍ କରାଗଲା, ସେବେ ମୁଁ ଟୋଟାଲ ରାଜି ନଥିଲି। କାହିଁକିନା ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକାଲି ଯୁଗରେ ଗୋଟେ ଜବ୍ ଆପଣ କରିବେ, ସେଥିରେ ଯଦି ବି ଚଳିପାରିବେ ଆରାମସେ, 50,000 ପାଇଲେ ଆପଣ ଖୁସିରେ ଚଳିପାରିବେ। କିନ୍ତୁ ତାର ସେ ଜବ୍ ଭିତରେ ଯାହା ବି ପ୍ରୋବ୍ଲେମ୍ ହେବ, ଆପଣ ସର୍ଟ ଆଉଟ୍ କରିପାରିବେ। ବଟ୍ ଗୋଟେ ଫ୍ୟାମିଲି ଭିତରେ ପ୍ରୋବ୍ଲେମ୍ ହେଲେ ସର୍ଟ ଆଉଟ୍ କରିବା ଆଜିକା ଡେଟ୍ରେ ବହୁତ କଷ୍ଟ। ମୁଁ ଯେଉଁଟାକି ଚାହୁଁଥିଲି କି ଆଜିକାଲି ଗୋଟେ ଝିଅଟେ ଆସିବ, ତାର ବି କିଛି ଗୋଟେ ଏକ୍ସପେକ୍ଟେସନ୍ ରହିବ ତା ହଜବେଣ୍ଡ ଠାରୁ। ଏଇଟା ଇଏ ସେଇ ଜିନିଷଟା କରିପାରିବନି ମୋ ଦିଅର। ତ ଯେଉଁଟାକି ମୁଁ ବି ରାଜି ହେଉନଥିଲି, ବାହାଘର କରିବିନି, ଯେଉଁଥିରେ କି ମୋତେ ମୋ ଫ୍ୟାମିଲିରେ ସମସ୍ତେ ବହୁତ ଭୁଲ ବୁଝିଥିଲେ ଆଉ କହିଲେ ସିଏ ଚାହୁଁନି ତା ଯା ଦିଅର ବାହା ହଉ, ତାର ଧନ ସମ୍ପତ୍ତି ନେଇଯିବ, ଏମିତି ବହୁତ ସାରା ଆଲିଗେସନ୍ ମୋ ନାଁରେ ଆଣିଥିଲେ। କିନ୍ତୁ ଶ୍ୱଶୁର ଯିଏ ଥିଲେ ସିଏ, ମୁଁ କହିଲି, ବାପା, ତମେ ଯଦି ଏଇସବୁ ବାହାଘର କରିବ, ମୁଁ ଜାଣିଛି ସେ ବଡ଼ ହେଲେ ରେସ୍ପନ୍ସିବିଲିଟି ନେଇପାରିବନି ଆଉ ଟିକେ ବାହାଘର ପରେ। କିନ୍ତୁ ବାପା ମୋତେ ବହୁତ ଅନୁରୋଧ କରିଥିଲେ, ମୋ ମାଆଟା ଖାଲି ଗୋଟେ ଥର ବାହାଘର ହେଇଯିବାକୁ ଦେ। ତାପରେ ମୁଁ ତାଙ୍କ କଥା ରଖିକି ରାଜି ହେଇଗଲି। ଆଉ ଯେଉଁଠିକି ମାନେ ମୁଁ ରାଜି ନଥିଲି ଦିନେ ବାହାଘର ପାଇଁ, କିନ୍ତୁ ଆଜି ସବୁ ରେସ୍ପନ୍ସିବିଲିଟି ମୋତେ ଦିଆଯାଇଛି। ଆଉ ମୁଁ ବି ସେତିକି ଭାଗ୍ୟବାନ ଆଉ ଭଗବାନଙ୍କୁ ସେତିକି ଧନ୍ୟବାଦ ଦେବି କି ମୁଁ ସେଇ ସବୁ ବି ଭଲସେ ତୁଲେଇ ପାରୁଛି।
ଆପଣଙ୍କର ଏତେ ବଡ ପୁଅ ଅଛି, ଗୋଟେ ଏତେ ବଡ ପରିବାରକୁ ଆପଣ ସମ୍ଭାଳୁଛନ୍ତି, ଏତେ କଣ ପାଇଁ ଘୃଣା ଭାବ ଯେ ଗୋଟେ ନାରୀର ଚରିତ୍ର ସଂହାର ଆସି ମାନେ କମେଣ୍ଟ ସେକ୍ସନରେ ହଉଛି? କିଏ ସେମାନେ କହିବେ, ଟିକେ କ୍ଲିୟର କରିବେ?
ଲାଇଫରେ ପର୍ସନ୍ ଥିଲେ ଯେଉଁମାନେ କି ମୋତେ ଚାହୁଁଥିଲେ ଇନଡାଇରେକ୍ଟ କେମିତି ଡାଉନ୍ କରିବେ। ତ ସମସ୍ତେ ଜାଣିଛନ୍ତି ଆଉ କ୍ୟାମେରାରେ ବି ସମସ୍ତେ ଦେଖନ୍ତି କି ଲିଜା ମହାପାତ୍ର ତା ହଜବେଣ୍ଡ ସହିତ କେତେ କ୍ଲୋଜ୍। ତା ହଜବେଣ୍ଡ ଛଡ଼ା ସେ କାହା ସହିତ ବି ଗାଡ଼ିରେ ଯାଏନି। ମାନେ ଏଭ୍ରିଥିଙ୍ଗ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ମୋର ସବୁ ଓପେନ୍ ଅପ୍, କିଛି ମୋର ଆଉ ଲୁଚି ପାରିବନି। କେବେ ବି ତାଙ୍କୁ ସାମ୍ନାକୁ ତାଙ୍କ ନାଁ ଆଣିବିନି, କାହିଁକି ନା ତାଙ୍କର ବି ପରିବାର ଅଛି। ତେଣୁ ମୁଁ ସେଇ ସବୁ ଜିନିଷ ଚାହେଁନି। ମୁଁ ସବୁବେଳେ ଗୋଟେ କଥା ଜାଣିଛି, ବୁଝିଛି କି ଯଦି ସେଇ ଜିନିଷରେ କିଛି ସତ୍ୟତା ଥାନ୍ତା ମ୍ୟାଡ଼ାମ୍, ମୋ ହଜବେଣ୍ଡ କେବେ ମୋ ସାଙ୍ଗରେ ନଥାନ୍ତେ। ଚାହେଁନି ମୋର କିଛି କଥା ପାଇଁ ବା ଆପଣଙ୍କର କିଛି କ୍ୱେଶ୍ଚିନ୍ ପାଇଁ କାହା ପରିବାରରେ କିଛି ଡିଷ୍ଟର୍ବାନ୍ସ ହଉ, ଯେଉଁ କଥାରେ କିଛି ସତ୍ୟତା ହିଁ ନାହିଁ। ତେଣୁ ମୁଁ କାହା ସବୁବେଳେ କହିଛି, ମୁଁ କାହାର କ୍ଷତି ଚାହେଁନି।
ଆପଣଙ୍କର ମାନେ ମହିଳା ଯୋଉମାନେ କମେଣ୍ଟ କରୁଛନ୍ତି, ଇଣ୍ଟେନସନାଲି କହିପାରିବ ଯଦି ଗୋଟେ ଗ୍ରୁପ ବନାଯାଇକି ଡାଉନ କରିବା ପାଇଁ ଚେଷ୍ଟା
କି ମୋତେ ସୋସିଆଲ ମିଡ଼ିଆରୁ କେମିତି, ଆପଣମାନେ ସମସ୍ତେ ମୋ ଜର୍ଣ୍ଣି ଦେଖିଛନ୍ତି, ମୋ ଲାଇଫ୍ର କିଛି ବର୍ଷ ପୂର୍ବରୁ କେମିତି ଥିଲା, ତାପରେ ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ପାଇଁ ସବୁ କିଛି ଚେଞ୍ଜ ହେଇଥିଲା। କିନ୍ତୁ ଯଦି କୁହାଯାଏ ସେମାନେ ଗୋଟେ ଗ୍ରୁପ୍ କରିକି ମୋତେ କେମିତି ଡାଉନ୍ କରିବେ।
ଜାଣିଛନ୍ତି, ଜଳିବାର କାରଣ କଣ?
ଜଳିବାର କାରଣ ହେଲା ସେମାନେ ମୋତେ ଡାଉନ୍ କରିବା ପାଇଁ ଚାହାନ୍ତି। ସେମାନେ ଚାହାନ୍ତି, ହଁ, ଏ ଭିଡ଼ିଓଟା ବନ୍ଦ କରିଦେଉ। ଶୁଣନ୍ତୁ, ଗୋଟେ ମଣିଷ କେତେବେଳେ ୱିକ୍ ହେଇଯାଏ କହିଲେ ମ୍ୟାଡ଼ାମ୍, ଯେତେବେଳେ ସେ ମାନସିକ ଚାପରେ ରୁହେ ଆଉ ହେଲା ସେ ଫାଇନାନ୍ସିଆଲି ଯେବେ ୱିକ୍ ହୁଏ। ତ ସେମାନେ ମୋତେ ଦୁଇଟାରୁ ୱିକ୍ କରିବା ପାଇଁ ଚାହାନ୍ତି। ଗୋଟେ ଫାଇନାନ୍ସିଆଲି ୱିକ୍ କରେଇବେ, ଆଉ ଗୋଟେ ହେଲା ମେଣ୍ଟାଲି ମୋତେ ପ୍ରେସର କରିବେ, ଯେଉଁଟା ଜାଗାରେ ମୁଁ ଟୋଟାଲ୍ ୱିକ୍ ହିଁ ହୁଏନି। କାରଣ ମୁଁ ୟୁଟ୍ୟୁବ୍ କରିବି ତ ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବି। ଆଉ ରହିଲା ମାନସିକ କଥା, ମୁଁ ଯେତେବେଳେ ଭଗବାନଙ୍କୁ ଡାକୁଛି, ମୁଁ ମାନସିକ ଭାବେ କେବେ ବି ଅଶାନ୍ତି ରହିପାରିବିନି। ତେଣୁ ଏଇ ଦୁଇଟାରେ ସେ ମୋତେ ଡାଉନ୍ କରିପାରନ୍ତିନି ଆଉ ସେଥିପାଇଁ ମୋ ଟାଙ୍କ ଭିଡ଼ନ୍ତି। ଭାଇଙ୍କର ଆକ୍ଚୁଆଲି ଗୋଟେ ଗ୍ରୋସରୀ ଦୋକାନ ଅଛି, ବଡ଼ ଦୋକାନଟେ ଅଛି ତାଙ୍କର। ଆମର ବିଲବାଡ଼ି ବି ଅଛି ବହୁତ, ତ ସେ ସବୁର ବୁଝାବୁଝି କରନ୍ତି। ସେ ଯେତିକି ନିଜ ଘର ପାଇଁ ରେସ୍ପନ୍ସିବିଲିଟି ନିଅନ୍ତି, ସେଟା କେଉଁ ବଡ଼ ପୁଅ ବି ଆଜିକା ଡେଟ୍ରେ କରିପାରିବେନି। ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ କେବେ ଷ୍ଟ୍ରଗଲ୍ କରିନି ଯେ ହଁ, ଏଇଠି ଗୋଟେ ପହଞ୍ଚିବି, ଆପଣମାନଙ୍କ ସାମ୍ନାରେ ଆସି ଗୋଟେ ବାଇଟ୍ ଦେବି, ଏଇ ଜିନିଷ କେବେ ଲାଇଫ୍ରେ ହବ ଭାବିନଥିଲି।
ହଉଛି ତ ସେଟା କହିପାରିବେ ଯେ ଟିକେ ସାଟିସ୍ଫାଏ ଲାଗୁଛି?
ନିହାତି ନିହାତି ଟିକେ ସାଟିସ୍ଫାଏଡ୍ ଲାଗୁଛି। ଆଉ ଭଗବାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ।
ତାହେଲେ ଅପା, ବର୍ତ୍ତମାନ ଆପଣଙ୍କୁ ଯୋଉ ପାର୍ଲରର କଲାବୋରେସନ ବହୁତ ସାରା ଚେଞ୍ଜ ହୁଏ, ଏମିତି ଲିଜା ମହାପାତ୍ର ଭାଇଙ୍କୁ ଭଲ ଲାଗୁଛି ନା ପୂର୍ବରୁ ଯିଏ?
ନା ନା, ସେଇଟା ମ୍ୟାଡ଼ାମ୍ ଟୋଟାଲି ଭୁଲ। ମୁଁ କେବେ ବି ଚେଞ୍ଜ ହେଇନି। ଆଉ ରହିଲା କର୍ଲି ହେୟାର କଥା, ଏପର୍ଯ୍ୟନ୍ତ ବି ମୁଁ ଷ୍ଟ୍ରେଟନିଂ କରିନି। ଆଉ ଯଦିଓ ମୁଁ ଷ୍ଟ୍ରେଟନିଂ କରିବି, ମୋତେ ଗୋଟେ ଟଙ୍କା ବି ଲାଗିବନି, କାହିଁକିନା ଯେତିକି ସାରା ମୋର ପ୍ରମୋସନ୍ ବଗେରା ଅଛି, ସମସ୍ତେ ସେମିତି ଡାକି ଦିଅନ୍ତି କରିବି। କିନ୍ତୁ ମୁଁ ଏଇଥିପାଇଁ କରିନି କି ମୁଁ ସେଥିରେ ସାଟିସ୍ଫ୍ୟାକ୍ସନ୍ ନୁହଁ। ଯେହେତୁ ଟିକେ କ୍ୟାମେରା ସାମ୍ନାକୁ ଆସୁଛି, ତ ଘରେ ମୁଁ ଟେମ୍ପୋରାରୀ କରିକି ପଳାଇ ଆସେ। ନୁହେଁ କି ଆଉ ଲିଜାର ସେଇ କର୍ଲି ହେୟାର ଅଛି। ହଁ, କୋଉଠି ନା କୋଉଠି ଟିକେ ଜଷ୍ଟ ଚେଞ୍ଜ ହେଇଛି। ସମ୍ପୂର୍ଣ୍ଣ ଭାବରେ ଲିଜା ମହାପାତ୍ର କେବେ ଚେଞ୍ଜ ହେଇନି। କିନ୍ତୁ ଲିଜା ମହାପାତ୍ର ଆଗରୁ ଯେତେବେଳେ ତାର ଗୋଟେ ଡେଲି ୟୁଜ୍ ଲୁଗା ସାଙ୍ଗରେ ଗୋଟେ ମ୍ୟାଚିଂ ବ୍ଲାଉଜ ନିହାତି ଜରୁରୀ ପଡ଼ୁଥିଲା, କିନ୍ତୁ ଏବେ ଆଉ ନାହିଁ। ଏବେ ଯାହା ସାଲ୍ ହେଲେ ବି ଚଳିବ, କାହିଁକିନା ଏବେ କୋଉଠି ନା କୋଉଠି ଲିଜା ମହାପାତ୍ର ବହୁତ ରେସ୍ପନ୍ସିବିଲିଟି ନେଇ ଗତି କରୁଛନ୍ତି। ତେଣୁ ସେଇ ସବୁରେ ବି ଏତେ ଧ୍ୟାନ ନାହିଁ ଆଉ।
ହେଟର୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବେ, ହେଟର୍ସ?
ଯେଉଁମାନେ ଭଲ ପାଆନ୍ତି ବୋଧେ ସେମାନଙ୍କର ଟିକେ ଡେରିରେ ଆସେ, କିନ୍ତୁ ଯେଉଁମାନେ ମୋତେ ଘୃଣା କରନ୍ତି ସେମାନଙ୍କର ଆଗେ ଆସେ। ତ ସେଥିପାଇଁ ମୁଁ କହିବି, ସେମାନେ ମୋତେ ଘୃଣା କରନ୍ତିନି, ସେମାନେ ଚାହିଁକି ବସିଥାନ୍ତି ଇଏ କେତେବେଳେ ଦବ। ତାଙ୍କର ତ ଏମିତିରେ ବି ପାଟିଟା କୁଣ୍ଡେଇ ହୁଏ, ତ ସେ କେମିତି ଗୋଟେ ବ୍ୟାଡ୍ କମେଣ୍ଟ ଦେବେ। ସେମାନଙ୍କୁ କେବଳ ଗୋଟେ କଥା କହି ରଖିବି, ମୋତେ ତମମାନେ କେତେ ଚେଷ୍ଟା କଲେ ବି ଡାଉନ୍ କରିବା ପାଇଁ କେବେ କରିପାରିବନି। ମୋ ସହିତ ଭଗବାନ ଅଛନ୍ତି ଆଉ ମୁଁ ବି ଅକ୍ଳାନ୍ତ ପରିଶ୍ରମ କରୁଛି ଜୀବନରେ ଆଗକୁ ଯିବା ପାଇଁ କି ମୁଁ ଯଦି 400 ଟଙ୍କା ମାସକୁ ରିଚାର୍ଜ କରୁଛି, ମୋ ହଜବେଣ୍ଡଙ୍କୁ ମୁଁ 40,000 ଟଙ୍କାର କାମ ଦେଖାଉଛି। ତେଣୁ ତମମାନେ ଏମିତି କରିବା ଦ୍ୱାରା ମୋର କିଛି ଫରକ ପଡ଼ିବନି, କିନ୍ତୁ ଯାହା ବି ହଉ ତମମାନେ ସବୁବେଳେ ଭଲରେ ଥାଅ ଆଉ ବଞ୍ଚିକି ଥାଅ, ଆଟଲିଷ୍ଟ ମୋ ଭିଡ଼ିଓ ତ ଦେଖିପାରିବ। ମୋର କ୍ୱାଲିଫିକେସନ୍ ହେଲା +2 କମର୍ସ ମୁଁ କରିଛି, ଆଉ ପଢ଼ିନି ଆଉ ତାପରେ ପଢ଼ିପାରିନି। ଆଉ ଶାଶୁଘରକୁ ଆସିଲା ପରେ +3 ଆଡ଼ମିସନ୍ କରିଥିଲି, ବଟ୍ ପଢ଼ିପାରିଲିନି। ବାବୁ ରହିଲା ତ ମୋ ପଢ଼ିବା ସୁବିଧା ହେଲାନି, ଆଉ ପଢ଼ିପାରିନି।
କ'ଣ ଲାଇଫ୍ ଭାଇଙ୍କ ସହିତ ବିଜନେସରେ ଆଗକୁ ବଢିବେ ନା ଏମିତି ଘର ଗୃହସ୍ଥୀ ସମ୍ଭାଳିବେ ନା ଲିଜା ଅପାଙ୍କର ଯେମିତି ଆମେ ଭିଡିଓସ୍ ବଗେରା ଆଗକୁ ଦେଖିବୁ?
ମୋର ଆକ୍ଚୁଆଲି କହିବି ହାର୍ଟରୁ ଗୋଟେ ଇଚ୍ଛା ଅଛି କି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବି। ହେଇପାରିବି ନା ନାହିଁ ଜାଣିନି, କିନ୍ତୁ ଇଚ୍ଛା ତ ଅଛି, ବହୁତ ବଡ଼ ଇଚ୍ଛା ଅଛି କି ଭଲ ଆକ୍ଟ୍ରେସ୍ ହେବି। ଆଉ ନୁହେଁ ଯେ ପର୍ଟିକୁଲାର ମୁଁ ହିରୋଇନ୍ ହେବି, ସେମିତି କିଛି ନାହିଁ। ଗୋଟେ ଚାକରାଣୀ ରୋଲ୍ଟେ ମିଳିଲେ ବି ମୁଁ ଆରାମସେ କରିବି, କିନ୍ତୁ ତାକୁ ଭଲସେ ମୁଁ ପୋର୍ଟ୍ରେ କରିପାରିବା ଦରକାର। ତେଣୁ ଗୋଟେ ଛୋଟକାଟିଆ ଆକ୍ଟିଂ ହେଲେ ବି ମୁଁ ତାକୁ ବଡ଼ ଭାବିକି ନିହାତି କରିବି। ଆକ୍ଟିଂକୁ ପ୍ରଦର୍ଶନ କରିବା ପାଇଁ କୌଣସି ଅଶ୍ଳୀଳତାର ଜରୁରତ ନାହିଁ, କୌଣସି ଅଙ୍ଗ ପ୍ରଦର୍ଶନର ଜରୁରତ ନାହିଁ। ସିଏ ହେଉଛି ଗୋଟେ କଳା। ସେଇଟା ଆପଣ କ'ଣ ବି ଫୁଲ୍ ଜାମା ପ୍ୟାଣ୍ଟ ପିନ୍ଧନ୍ତୁ ଆଜ୍ଞା, ସେଇଟା ଆପେ ବାହାରି ପଡ଼ିବ। ତାକୁ ନୁହେଁ ଯେ କୌଣସି ଗୋଟେ ଆମେ ଅଙ୍ଗ ପ୍ରଦର୍ଶନ କରେଇଦେଲେ ଆମକୁ ଗୋଟେ ଭଲ ଆକ୍ଟର ବୋଲି କି ଭଲ ଆକ୍ଟ୍ରେସ୍ ବୋଲି ଗୋଟେ ନାଁ ମିଳିଯିବ, ସେଇଟା ଟୋଟାଲ ଭୁଲ କଥା। କଳାକୁ ସମ୍ମାନ କରିବା ଦରକାର ଆଉ କଳାକୁ ଠିକ୍ ଜାଗାରେ ତାକୁ ଦେଖେଇବା ଦରକାର, ନୁହେଁ କି ଯେମିତି ପାଇବ ସେମିତି ତାକୁ ଦେଖେଇ ପାରିବ। ସମସ୍ତଙ୍କୁ କହିବି, ମୋର ଫ୍ୟାନ୍ କେହି ନୁହନ୍ତି, ମୋର ସମସ୍ତେ ମୋ ପରିବାର। ତେଣୁ ସବୁବେଳେ ମୋ ସାଙ୍ଗରେ ଥାଅ। ତମମାନଙ୍କ ପାଇଁ ଆଜି ଏଇଠି ସୁଟ୍ କରିବା, ଯାହା ବି ହଉ ଲାଇଫ୍ରେ ସବୁ ଜିନିଷ ଧୀରେ ଧୀରେ ମୋ ଲାଇଫ୍ରେ ଆଚିଭ୍ ହେଉଛି। ଆଉ ସବୁବେଳେ ଲିଜା ଦିଦି ଯେମିତି ଥିଲା ସେମିତି ଅଛି, କେହି ଭୁଲ ବୁଝିବନି। ଆଉ ଯେଉଁମାନେ ଭୁଲ ବୁଝୁଛ ସେମାନଙ୍କୁ ମଧ୍ୟ କହିବି, ଯଦି ମୁଁ ଆପଣମାନଙ୍କୁ ନ ଭଲ ଲାଗୁଛି ତ ସେଇଟା ଆପଣମାନଙ୍କର ପ୍ରୋବ୍ଲେମ୍, ମୋର କିଛି ନୁହେଁ। ତୁମେମାନେ ସବୁବେଳେ ବାସ୍ ଭଲରେ ଥାଅ।
ଗୋଟିଏ ପ୍ରଶ୍ନ, ଭିଡିଓ ଯେତେବେଳେ କର ବହୁତ ସମୟରେ ଭାଇ ସେମିତି ହିଁ ଛିଡା ହେଇଥାନ୍ତି, ଆପଣ ତାଙ୍କୁ ହିଁ ନେଇକି ପୋସ୍ଚର ଗେସ୍ଚର କରିବାକୁ ଭାବୁଛନ୍ତି, ବିରକ୍ତି ପ୍ରକାଶ କରନ୍ତିନି?
ସିଏ ଚାହାନ୍ତି କି ମୁଁ ଘରକୁ ଆସିଲେ ମୋ ସହିତ ଲାଗୁ, ଆଉ ଯୋଉଦିନ ନ ଲାଗିଥିବି ସିଏ ଓଲଟି ପରେ ରାଗନ୍ତି। ଅଫ୍ କ୍ୟାମେରା ବହୁତ କଥା କୁହନ୍ତି, କିନ୍ତୁ କ୍ୟାମେରା ଅନ୍ ହେଇଗଲେ ତାଙ୍କ କଥା କିଛି ଆସେନି। କିଏ ସେଗୁଡ଼ା କରୁଛି ମୋର ମତେ ଏଗୁଡ଼ା ଆସିବନି କିଛି, ତ ସେଗୁଡ଼ା ସେ କିଛି କରନ୍ତିନି। ମୋର ଗୋଟେ ଇନଭିଜିବଲ୍ ଲଭ୍ ମୋ ପାଇଁ, ସିଏ ଅଦୃଶ୍ୟ। ମୋ ଭଲ ପାଇବା ମୁଁ କାହାକୁ ଦେଖେଇବିନି, ମୋ ଭଲ ପାଇବା କେବଳ ତୁ ଅନୁଭବ କରିବୁ, ସେଇଟା ବାସ୍। ଦେଖନ୍ତୁ, ଗୋଟେ ଅଶ୍ଳୀଳ ଭିଡ଼ିଓ ଦେଖିବେ, ସେଥିରେ କେତେ ଲାଇକ୍ କମେଣ୍ଟ ଭ୍ୟୁ ଯାଇଥିବ, ସେଇଟା ଦେଖିବା ପାଇଁ ଭଲ ଲାଗୁଛି। କିନ୍ତୁ ଯଦି ଜଣେ ଶ୍ୱଶୁରର ସେବା କରିକି ଛାଡ଼ିଲା ଭିଡ଼ିଓରେ, ଜଣେ ଠାକୁର ପୂଜା କରିକି ଛାଡ଼ିଲା ଭିଡ଼ିଓରେ, ଜଣେ ତାର ସ୍ୱାମୀ ସ୍ତ୍ରୀର ଭଲ ବଣ୍ଡିଙ୍ଗ ଦେଖିକି ଛାଡ଼ିଲା ଭିଡ଼ିଓରେ, ସେଇଟା କଲେ ଦେଖଉଛୁ, ଦେଖେଇ ହଉଛୁ। କିନ୍ତୁ ଏଇ ଜିନିଷଟା ସେ ବୁଝନ୍ତିନି କି ଆରେ ଜଣେ ଯେତେବେଳେ କ୍ୟାମେରାରେ କରୁଛି ତା ମାନେ ତ ତାର ସାମ୍ନା ଲୋକର ବି ସେତିକି ସପୋର୍ଟ ଅଛି। ଶ୍ୱଶୁରଙ୍କର ଯଦି ସେତିକି ସପୋର୍ଟ ନଥାନ୍ତା, ଗୋଟେ ଗୋଟେ ଟାଇମ୍ରେ ସପୋର୍ଟ ନଥାନ୍ତା, ତାହେଲେ ମୁଁ ତ କେବେ ସେଇ ଜିନିଷର ଭିଡ଼ିଓ କରିପାରିନଥାନ୍ତି।
ନିହାତି ଭାବରେ ଦେଖୁଥିଲେ, ଆମେ ଲିଜା ମହାପାତ୍ରଙ୍କ ସହିତ କଥା ହେଉଥିଲୁ, ଅନେକ କିଛି ବିଷୟ ଉପରେ କଥାବାର୍ତ୍ତା ହେଲୁ, ଯାହାକି ଆପଣମାନେ ଦର୍ଶକ ବନ୍ଧୁ ଯଦି ତାଙ୍କୁ ଫଲୋ କରୁଥିବେ, ତାଙ୍କ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖୁଥିବେ, ଆପଣଙ୍କ ମନରେ ବି ଯେଉଁ ସବୁ ପ୍ରଶ୍ନ ଥିବ, ଆଶା କରୁଛି ଲିଜା ଆପା ତାର ବି ମଧ୍ୟ ଉତ୍ତର ଦେଇ ଦେଇଛନ୍ତି। ତ ଦୟାକରି ଦର୍ଶକ ବନ୍ଧୁ, ହେଟର୍ସ ମାନଙ୍କୁ ବି ମଧ୍ୟ ଲିଜା ଆପା କହିଲେ ଯଦି ହେଟ୍ କରୁଛନ୍ତି ତାକୁ ବି ସ୍ୱାଗତ କରୁଛି। ସବୁବେଳେ ଲିଜା ଆପା ହେଟର୍ସ ମାନଙ୍କୁ ବି ଆଦର ଦେଇଥାନ୍ତି ଏବଂ ସବୁବେଳେ ସମସ୍ତଙ୍କୁ ହିଁ କହିବାକୁ ଗଲେ welcome କରିଥାନ୍ତି ତାଙ୍କ ଲାଇଫରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଲୋଚନାଟି କିଭଳି ଭାବରେ ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।